I am labour. This is Malik.
ମାଲିକ।
ଚାକିରିଆ ହେଉଛି କୁକୁରିଆ ପ୍ରକୃତି। ବେପାରୀ ହେଉଛି ଭୋକ ଉପାସେ। ଚାଷୀ ଆଉ ଶରୀର ଦେଖିବନି।
ଆଉ?
ଜଗନ୍ନାଥ ହେଲେ ଭାବୁଛନ୍ତି, ଇଏ କ'ଣ ଜଗନ୍ନାଥ କତିକି ଯାଉଛନ୍ତି ପୁଅ ମାଗିବାକୁ, ମାଆକୁ ତ ହଇରାଣ କରୁଛନ୍ତି। ଆଉ ଜଗନ୍ନାଥ କହିଲେ ବ୍ରାହ୍ମଣ ବେଶରେ ଆସି ତାଙ୍କ ପାଖରେ ବସିଲେ। କହିଲେ, କେଉଁ ଜାଗା ଯିବ? ନା, ଆମେ ଯାଉ ଜଗନ୍ନାଥଙ୍କ କତିକି ପୁଅ ଟିକେ ମାଗିବୁ ଆଉ। ନା, ତେମେ ଯେଉଁ ମା ଟିକେ ଘରେ ବସେଇ ଆଇଛ କୋଲପ ଦେଇ, ସେ କାନ୍ଦୁଛି ଦୁଆର ମୁହଁରେ ବସିକିରି, ଆଉ ତା ଚାହିଁ ସିଏ ପୁଅ ଦେବନି, ଜଗନ୍ନାଥ ପୁଅ ଦେବେ? ତେମେ ଏଉଠୁ ନଉଟିକିରି ଯାଅ, ମା ସେବା କର, ମାକୁ ଖାଇବାକୁ ଦିଅ, ଭଲ ମନ୍ଦ କର, ତା ଖବର ବୁଝ। ତାପରେ ଆର ବର୍ଷକୁ ପୁଅକୁ ଆଣିବ, ମାଆକୁ ବି ସାଙ୍ଗରେ ଆଣିବ, ଯା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ପୁରା ଖରା, ଚିତ୍କାର ଖରା ଆଜି ଅଛି। ମେଘୁଆ ପାଗ 3-4 ଦିନ ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ମାନେ ବିଲୁପ୍ତି ଘଟିଛି ଏବଂ ଧାନ କଟା ମଧ୍ୟ ଆରମ୍ଭ ହେଇଯାଇଛି, କାରଣ ତ ଧାନ କଟା ସିଜିନ୍ ଆସିଗଲା। ସାଙ୍ଗମାନେ, ଆଜି ଆ ପରେ ଜବରଦସ୍ତ ଷ୍ଟୋରିଟା ବି ହେବ, ଗୋଟେ ଗପ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପାରିବାରିକ ଷ୍ଟୋରି ମଧ୍ୟ ହେବ। ଚାଲନ୍ତୁ ବର୍ତ୍ତମାନ ଧାନ ଦେଖିବା, ତାପରେ ସେ ଷ୍ଟୋରି ଗୋଟେ ମା କହିବେ, ତାଙ୍କ ପାଖକୁ ଯାଇ ଷ୍ଟୋରି ଶୁଣିବା। ପ୍ରଥମେ ଚାଲନ୍ତୁ ଧାନ କଟା ପାଖକୁ। ଆମର ରେଙ୍ଗୁଲି ଆଉ ପମାଦା ସେଠି ଧାନ କାଟୁଛନ୍ତି। ଚାଲନ୍ତୁ। ଧାନ କିଆରି, ଧାନ କିଆରି, ଏ କିଆରିଟା ସମ୍ପୂର୍ଣ୍ଣ ଧାନ ପାଚି ଯାଇଛି। ଏଇଟା ହେଉଛି କୋଷ୍ଟାଲ କିଙ୍ଗ ଧାନ। ଇଏ ଜଷ୍ଟ ଟିକେ ଟିକେ ଧାନ ହେଇଛି, ପାଚିବାକୁ ସମୟ ଲାଗିବ, କଞ୍ଚାଳିଆ ଅଛି। ଇଏ ସମ୍ପୂର୍ଣ୍ଣ ପାଚି ଯାଇଛି। ଏଇଟା ପୁରା ହାଇବ୍ରିଡ଼ ଧାନ। ଏଇ ସେ ସାଡ଼େ କଟାକଟି ଆରମ୍ଭ କରିସାରିଲେଣି। ଆମର ବି କେଟା ଧାନ ଏଥର କଟା ହେଇଯିବ। ଏଇଟା ମିଶା ଧାନ ରୁଆ ହେଇଯାଇଛି, ଜଣାପଡ଼ୁନି ରୁଆ ହେଇଯାଇଛି। ଅମାଦା, କ'ଣ ସକାଳୁ ସକାଳୁ ଶୋଇନ ଉଠି ପଳେଇଲା ନା କ'ଣ ବା? ହେଁ ହେଁ, ଆଉ ଶୋଇବୁନି ତ? ଧାନ କଟାକଟି ଆରମ୍ଭ ହେଇଗଲା। ହେଁ, ଏ ଚଢ଼େଇ କିଛି ଖାଇ ଦେଇଛନ୍ତି ଧାନ ନାଇଁ? ଏଇ ଯେଉଁ ବେଣା, ଯେଉଁ ବେଣା ପାଖରେ ବସିଲେ, ଏଇଠି ଖରି ବେଣା, ସେଇଠୁ ଖାଇଲେ ଧାନ। ଆଉ ଚାଲିବ ଏବେ ଧାନ କଟା ପୁରା ଅଗିରା ପୁନେଇ ଯାଏ। କିଛି ଲୋକ ରହନ୍ତିନି ଲାଷ୍ଟ, ଯେଉଁ ପାଟ ଧାନ ଗୁରା ଅଗିରା ପୁନେଇ ବେଳକୁ ବି କଟା ହୁଏ, କଟା ହୁଏ ନାଇଁ?
ଶୁଭ ସକାଳ।
ଆଜି ଆରମ୍ଭ ହେଲା ପ୍ରଥମ ନାଇଁ?
ହଁ।
କେତେ ଦିନ ଚାଲିବ?
ଚାଲିବ ମାସେ ଦେଢ଼ ମାସେ ଆଉ।
କାଇଁ, ଏ ବର୍ଷ ତ ବେଶୀ ରୁଆ ହେଇନି ନା, କମେଇ ଦେଇଛ?
ହଁ, ରୁଆ ହେଲେ ନ ରୁଆ ହେଲେ ଆମର କ'ଣ ହେଇନି?
ତମର ହେଇଛି, ତଥାପି ଏଇ ଯେଉଁ ପାଣି ଦେଲାନି ଏ ବର୍ଷ, ଧାନ କଟା ବି ମାନେ ଧାନ ଆଉ ଏତେ ରୋଇଲନି ଜାଣିକିରି ନଷ୍ଟ ହେଇଯିବ ନା କ'ଣ? ସେଇଠୁ ଏ ଯେଉଁ ମଞ୍ଜି ସବୁ ଆଇଛି, କୋଉଦିନ ଲଗା ହବ? ହେଁ?
ମଞ୍ଜି ଆଜି ଉପରବେଳା।
ଆଜି ସେ ପାଣି ମାଡ଼ିଛି, ପାଗ ହେଇନି।
ପାଗ ବିପାଗରେ ମଞ୍ଜି ବାଲା କହିଛି।
ପାଣିରେ ପକେଇଦବ।
ପାଣିରେ ନ ପକେଇକି ସେମିତି ଶୁଖିଲା ରୁହ।
ହଁ, ତମର ସେ ପାଣି ପଶି ପୁରା ଓଦା ଅଛି ପୁରା, ମଞ୍ଜି ନଷ୍ଟ ହେଇଯିବନି?
ନଷ୍ଟ ହବନି।
ନା, ଏଇଟା ଯୋଉଟା ପୋତା ହେଇଛି ବାର, ସେ କିଆରି ମଞ୍ଜି ପୋତା ହବ।
ସିଆଡ଼େ।
ସାଢ଼େ।
ହଁ, ସେ ବାବୁଙ୍କୁ ପଚାର। ନାଇଁ ନାଇଁ, ମାଲିକ ବାବୁ ମୁଁ। I am labour. This is Malik.
ମାଲିକ ସିଏ ତାର ସକାଳୁ ସକାଳୁ ଖାଇକି ଅଛୁ ତ ମାଲିକ? ଖାଇବୁନୁ କାଇଁ? ରୁଷିଛୁ? ଏଇ ରୁଷିକି ସେ ପଳେଇ ଧାନ କାଟିବାକୁ। ରୁଷିକି ଆଇଲେ ଅଧିକ ଧାନ କଟା ହବ। ଯଦି ଦେଖିଛ ମାନେ ରୁଷିକି ଆସି କାମ କରିଥିବ, ସେ ଅଧିକା କରିଥିବ, ରାଗରେ କାମ କରିଦେବ ଅଧିକ। ହଁ, ଏଇଟା କି ଧାନ? ହାଇବ୍ରିଡ଼ ଧାନ। ହାଇବ୍ରିଡ଼ ନାଁ ନାହିଁ, ଅନ୍ନ ଭଲ ଧାନ ହେଇଛି। ଆର ବର୍ଷ ସମସ୍ତେ ଏଇ ଧାନ କରିବେ, କରିବେନି? ଆଉ ଅନ୍ୟ ଧାନ ନ ହେଇଥିଲେ ଧାନ ମାନେ ଭଲ ହେଇନଥାନ୍ତା। ଏଇ ପୂଜା ଧାନ ସେଠି ସେ ପାଣି କିଆରି ଆଉ ନାହିଁ, ଏ ଫାଟିଲା। ଏଇ ଯେଉଁ ଟିକେ ଟିକେ ବର୍ଷା ହେଲା ହେଲେ ଟିକେ ଚଳନୀୟ, ନହେଲେ ଏଇ ଧାନ ବେକାର ଯାଇଥାନ୍ତା। ମାତା।
ଆଜ୍ଞା।
ଜୀବନଟା ପୁରା ମାନେ କ'ଣ କଲ, ମାନେ ଦୁଃଖ ସୁଖରେ ଚାଲିଛି। ମାନେ ଆଉ ଚାଷୀ ଲୋକ ଯିଏ, ତାଙ୍କ ଜୀବନ ଭାରି କଷ୍ଟ।
କହନା।
ହଁ।
କହନା ବାପା, ଚାଷୀ ମାନେ ସମୟ ନାହିଁ, ଚାକିରିଆ ହଉଛି
ତାଙ୍କୁ ସମୟ ନାହିଁ। ସମୟ ନାହିଁ କି ପଇସା ନାହିଁ।
ଶୁଣୁ ବାପା। ଚାକିରିଆ ହଉଛି କୁକୁରିଆ ପ୍ରକୃତି। ବେପାରୀ ହଉଛି ଭୋକ ଉପାସେ। ଚାଷୀ ଆଉ ଶରୀର ଦେଖିବନି।
ଆଉ?
ନା, ଚାକିରିଆ କ'ଣ କହିଲୁ, ଆଜି ଏଠି ଅଛି, ସେଠି ଟ୍ରାନ୍ସଫର ହେଇଗଲା, ପଳେଇବ। ବେପାରୀ ଯାଇଥିବ ମାଲ କିଣିବାକୁ କଟକରେ।
ପଇସା ଯଦି ଗାଡ଼ି ଭଡ଼ା ନଥିବ, ମାଲ ଘିନିକିନା ପଳେଇ ଆସିବ।
ହଁ, ଆଉ ଚାକିରିଆ?
ଚାକିରିଆ ବା କୁକୁରିଆ ପକୁତି, ଆଜି ଏଠି ଅଛି, କାଲି ସେଠି ପଳେଇବ। ଆଉ ଚାଷୀ ଆଉ ଭୋକ ମାନେ ଶରୀର ଦେଖିଲେ ଚାଷ କରିପାରିବେନି। ଚାଷୀ ସବୁବେଳେ
ସବୁବେଳେ ଦେହ ଖରାପ।
ସବୁବେଳେ ଦେହ ଖରାପ। କ'ଣ ଦେହ ଖରାପ ହେଲେ କୋଉ ପଇସା ଅଛି।
ପଇସା ଅଛି। ହଁ, ଯିବ ଡାକ୍ତରଖାନାକୁ।
ହଁ, ସେଇଥିରେ ଏଇଆ କିନ୍ତୁ କରୋନାଠୁ ତ୍ରାହି, ବୁଝିଲୁ?
ହଁ।
ଚାଷୀ କେଇଟା କରୋନା ହେଇଛି?
ନାହିଁ ନା କି ବାରବାର ମାନେ କଦବାକୁ ଯଦି ହେଇଥିବ ହେଇଥିବ, ନହେଲେ ନାହିଁ।
ଅଛି।
ନା, ଫିଜିକାଲ ୱାର୍କ ଯିଏ କରୁଛନ୍ତି ତାଙ୍କୁ ରୋଗ ବୈରାଗଟା କମ୍ ହୁଏ, କିନ୍ତୁ ଯେଉଁ ରୋଗ ବୈରାଗ ଅଳ୍ପ ହୁଏ, କିନ୍ତୁ ସେମାନେ ଷ୍ଟ୍ରଗଲ୍ କରନ୍ତି ପଇସା ପାଇଁ, ଟଙ୍କା ନଥାଏ ବୋଲି। ଯେମିତି ତମେ ସବୁଦିନ ଆସି କୁହ, ଆଜି ଇଏ ନାହିଁ, ଡାଲଟା ନାହିଁ, ଚିନି ନାହିଁ। ହଁ।
ସବୁବେଳେ ତ ସର୍ଟେଜିଆ ପରିବାର।
ପରିବାର। ମାଦା, ଆଉ ପାଇ ଲାଗିଲା। ଆଉ ତମେ ତ ଖାଇ ପଖାଳ ଫଖାଳ ପୁରା ନାଦିକିରି ଆଇଛ।
ନାଇଁ ବାପା, ପିଠା ଦି ଖଣ୍ଡ, ବୁଢ଼ା ଲୋକ ହେଲେ।
ବୁଢ଼ା ଲୋକ କ'ଣ, ତମ କେତେ ହେଇଛି? 65 ନା 67?
ନା।
ଆଉ 80?
83।
83। ଆଉ ଇଏ ଟୋଟାଲ ଖାଇକି ଆସିନି ରେଙ୍ଗୁଲି। ଖାଇକି ଆସିବ, ତମେ କାଟୁଥାଅ, ଆମେ ଯିବୁ ନା କ'ଣ? ପାଇ ଲଗେଇଲ ଆଉ କ'ଣ, ଦୁଇ ପାଇ ଆଉ ଚାରି ପାଇ। ସରେଇ ଦେବ ଆଜି ନାଇଁ ଏକିଆରି ପ୍ରମାଦା ସରେଇକି ଯିବ। ସେଇଠୁ ଆଜି ମାଛ ଧରିବା ନା କ'ଣ? ସକାଳୁ ଖିଆ ହେଇନି, ଘରକୁ ଯିବା ଖାଇବା। ଆଉ ଖାଇସାରିଲା ପରେ ଏ ଷ୍ଟୋରିଟା ଆପଣ ଶୁଣିବେ। ସାଙ୍ଗମାନେ, ବର୍ତ୍ତମାନ ସେଇ ମାଆଙ୍କ ପାଖରେ ଆସି ମୁଁ ପହଞ୍ଚିଛି। ଆଉ ମା, ଆକ୍ଚୁଆଲି ଆଜିର ସମାଜରେ ଯାହା ଯାହା ଘଟୁଛି, ପୁଅ ଆଉ ବୋହୂ ବାହା ହେଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି, ତେଣୁ ସେଇ ବିଷୟରେ ମା ଏକ ସୁନ୍ଦର ଗୋଟାଏ ଗପ କହିବେ। ଚାଲନ୍ତୁ ଯିବା, ସେ ଗପଟାକୁ ଆନନ୍ଦରେ ଉପଭୋଗ କରିବା। ମା, ଆଉ ତୁ, ମୁଁ ତ ଶୁଣିଛି ଆଗରୁ ତୁ ଆଗରୁ ଯେତେବେଳେ ଛୋଟ ଛୋଟ ଥିଲୁ, ଆଗରୁ ବଢ଼ିଆ ହଉ ଗପ ସବୁ କହୁ। ଆଜିର ଗୋଟେ ଗପ ଟିକେ କହ, ମାନେ ମୋ ଭିଉଅର୍ସ ଯିଏ ଅଛନ୍ତି, ଦର୍ଶକମାନେ, ଟିକେ ସେ ଟିକେ ସେ ଗପଟାକୁ, ମାନେ ସମାଜ ଯେଉଁ ସମାଜରେ ଯେଉଁ ଚଳୁଛି ସେଇଭଳିଆ ଗୋଟାଏ ସୁନ୍ଦର ଗୋଟାଏ ଗପ କହ।
ପରିବାରର କଥା।
ହଁ ହଁ।
ଗୋଟିଏ ଗାଁରେ ଆଉ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର ପୁଅ ଝିଅ 2 ଜଣ। ଆଉ କର୍ମ ଗାଈ ଗୋରୁ ପାଳୁଥିଲେ, କୃଷି ବି କରନ୍ତି, ଧାନ ଚାଷ, ମୁଗ, ବିରି, କୋଳଥ ଫସଲ ଫସଲା ଲଗେଇ ତାଙ୍କର କର୍ମ ଚଳାନ୍ତି। ଆଉ ଦିନେ ଏମିତି ତା ଝିଅ ଆସ୍ତେ ଆସ୍ତେ ବଡ଼ ହେଲା। ଝିଅ ସେଇଠୁ ବାହାଘର ଝିଅର ହେଲା, ପୁଅ ବି ଆସ୍ତେ ଆସ୍ତେ ବଡ଼ ହେଲେ, ପୁଅର ଚାକିରି ପୁଅ ବି କଲା। ଏମିତି ପରିବାର ତାଙ୍କର 4 ଜଣ, ଏ 2 ଜଣ ଗଲେ, ଝିଅ ବାହା ହେଇଗଲା, ଆଉ ଭାଇ ବି ଚାକିରି କଲା ବିଦେଶରେ। ସେଠୁ ବାପା ମା 2 ଜଣ ରହନ୍ତି, ଯାଇ ଏମିତି ଇନକମ୍ କରନ୍ତି, ଚଳନ୍ତି। ଆଡ଼ୁ ଦିନେ କ'ଣ ହେଲା, ବୁଢ଼ାଙ୍କ ଦେହ ଖରାପ ହେଲା, ବୁଢ଼ା ସେଠୁ ମରିଗଲେ। ମରିଗଲେ ଯେମିତି ସେଠୁ ଏକାଟିଆ ବୁଢ଼ୀ ହଇରାଣ। ସେଠୁ କହିଲା ପୁଅଟି ବାହାଘର କରିବି। ସେଠୁ ଆକୁ ତାକୁ କହିଲା, ଗାଁ ଲୋକକୁ, ସାହି ଭାଇ, ପଡ଼ା ପଡ଼ୋଶୀ, ବନ୍ଧୁବାନ୍ଧବ, ତାଙ୍କର ଭାଇ ଯିଏ ସବୁ ଥିଲେ, କହିଲେ ପୁଅଟିକି ବାହାଘର କଲେ ମୁଁ ଆନନ୍ଦରେ ଟିକେ ରହିବି, ଆଉ ମୋତେ ପୁଅଟିକି ବାହାଘର କରା। ସେଠୁ ବୁଝି ବାଝିକିରି ସମସ୍ତେ ପୁଅଟିକି ବାହାଘର କଲେ। ବାହା ହେଲା ପରେ ସେଠୁ ବୋହୂଟି ଘରକୁ ଆଇଲା। କିଛି ଦିନ ହସ ଖୁସିରେ ଦିନ ଗଲା, ବର୍ଷେ ଗଲା, 2 ବର୍ଷ ଗଲା। ତେଣୁ ସ୍ୱାମୀ ତ ରହିଲେ ବିଦେଶରେ, ଆଉ ସ୍ତ୍ରୀ ଘଟି ଟିକେ ଦେଖେଇଲେ ଶାଶୁଙ୍କ ପ୍ରତି ଅତ୍ୟାଚାର।
ଅତ୍ୟାଚାର।
ଆଉ ଖାଇବା ପିଇବାକୁ ଆଜି ସମାଜରେ ଯାହା ଚାଲିଛି, ଖାଇବାକୁ ଦେଲେନି, ଶାଶୁ କଥା ମାନିଲେ ନାହିଁ।
ଆଜି ଆଜି ସମାଜରେ ଯାହା ଚାଲିଛି ଅବିକା ସମାଜରେ
ବାର ଘର ବୁଲିଲା, ସାହି ଭାଇ, ପଡ଼ା ପଡ଼ୋଶୀ ଘର ଯୋଉଠି ବୁଲିବ ବସିବ, ଶାଶୁ କହିଲେ ସେଠୁ ପାଟିତୁଣ୍ଡ ଏମିତି ହେଇ ସେଠୁ। ଆଉ ସେତେବେଳେ ତ ନଥିଲା ଫୋନ କି ବିଦେଶରୁ ଫୋନ ଆଉଥିଲା କି କ'ଣ କରୁଥିଲା, ସେତେବେଳେ ଆଗକାଳିଆ କଥା। ସେଠୁ ବୁଢ଼ୀକି ଅଲଗା କରିଦେଲା ବୋହୂ, କହିଲା ମୁଁ ଆଉ ତୋତେ ଖାଇବାକୁ ଦେବିନି।
ଦେବି ନାହିଁ।
ସେଠୁ ବୁଢ଼ୀ କ'ଣ କରିବ, ସେମିତି ଦୁଃଖ କଷ୍ଟରେ ଯେଉଁଠୁ ଯେମିତି ଆଣିକିରି ଦୁଇଟା ସେଠୁ କରେ, ଖାଇବା ପିଇବା ରାନ୍ଧିକିରି ଖାଏ। ସେଠୁ ବୋହୂ ତାର ବାରିରେ ବାଇଗଣ, ଜହ୍ନି, ଛଚିଣ୍ଡା ଯାହା ଲଗେଇବ, କାକୁଡ଼ି, ବୁଢ଼ୀକି ଦେବନି, କଞ୍ଚା ରାଗ ବି ଦେବନି। ବୁଢ଼ୀ ସେମିତି ଭାତ ଗଣ୍ଡାଏ ରାନ୍ଧେ, ପଡ଼ା ପଡ଼ୋଶୀ କତିରୁ ତରକାରୀ ଟିକେ ଆଣି ଖାଏ। ହେଲେ କିଛି ଦିନ ଗଲା, ପୁଅ ଆଇଲେ ବିଦେଶରୁ। ସେଠୁ ପଚାରିଲେ ସ୍ତ୍ରୀ କି ମାଆକୁ ଆଉ ପଚାରିଲେନି। ସ୍ତ୍ରୀ ପଚାରିଲେ, ସ୍ତ୍ରୀ କହିଲା ସେ ବୁଢ଼ୀ ଏମିତି ମୋତେ ଶୋଧୁଛି, ଗାଳି ମନ୍ଦ କରୁଛି, ତେଣୁ ମୁଁ ତାକୁ ଆଉ ଖାଇବାକୁ ଦେଉନାହିଁ। ସେଠୁ ପୁଅ ସେଇଥିରେ ସନମତ କଲା।
ସେଠୁ ଏମିତି ଦେଖୁ ଦେଖୁ ସେଠୁ ପୁଅ ରହିଲା ସ୍ତ୍ରୀ କତିରେ, ଗଲା ଫେର ବିଦେଶ ଗଲା। ମାଆକୁ ଆଉ ପଚାରିଲାନି କି କହିଲାନି ମା ତୁ ଖାଉଛୁ କି ନ ଖାଉଛୁ, କ'ଣ ପାଟି ମୁଣ୍ଡ କିଛି ଆଉ କହିଲାନି। ସେଠୁ ମା କାନ୍ଦୁଛି ବସିକିରି, ପୁଅ ତାର ବିଦେଶ ଗଲା। ସେଠୁ ଫେର ବିଦେଶ ଯାଇ ବର୍ଷେ ରହିକିରି ବର୍ଷ ଉପରେ ଫେରିଲା। ଏମିତି ବାହାଘର ହେଲା 10 ବର୍ଷ, ଆଉ ପୁଅ ଝିଅ ହେଲାନି। ଯେମିତି ନହେଲା, ସେଠୁ କହିଲେ, ସ୍ତ୍ରୀ କହିଲା, ଆଉ ଶୁଣୁଛ, ଜଗନ୍ନାଥଙ୍କ କତିକି ଟିକେ ଯିବା, ଗୋଟେ ପୁଅ ମାଗିବା।
ଜଗନ୍ନାଥଙ୍କ ପୁଅ ଦଉଛନ୍ତି ନା କଣ?
ଜଗନ୍ନାଥ ପୁଅ ଦେବେ ନା? ହଁ, ଆଉ ତମେ ଚାଲ 2 ଜଣ ଯିବା। ଆଉ ସ୍ତ୍ରୀ ଯାହା କହିଲା, ସ୍ୱାମୀ ତା କଥାରେ ରାଜି। ସେଠୁ ଗଲେ। ବାଟରେ ଯାଉ ଯାଉ ବହୁ ଦୂର ଗଲେ। ତାପରେ ଗୋଟିଏ ବଣ ପଇଲା। ବଣ ପରେ ଗୋଟିଏ ଗଛ ମୂଳେ ମଣ୍ଡପ ହେଇଛି, ସେଇଥିରେ 2 ଜଣ ବସିଲେ। ଜଗନ୍ନାଥ ହେଲେ ଭାବୁଛନ୍ତି, ଇଏ କ'ଣ ଜଗନ୍ନାଥ କତିକି ଯାଉଛନ୍ତି ପୁଅ ମାଗିବାକୁ, ମାଆକୁ ତ ହଇରାଣ କରୁଛନ୍ତି। ଆଉ ଜଗନ୍ନାଥ କହିଲେ ବ୍ରାହ୍ମଣ ବେଶରେ ଆସି ତାଙ୍କ ପାଖରେ ବସିଲେ। କହିଲେ, କେଉଁ ଜାଗା ଯିବ? ନା, ଆମେ ଯାଉ ଜଗନ୍ନାଥଙ୍କ କତିକି ପୁଅ ଟିକେ ମାଗିବୁ। ଆଉ ନା, ତେମେ ଯେଉଁ ମା ଟିକେ ଘରେ ବସେଇ ଆଇଛ କୋଲପ ଦେଇ, ସେ କାନ୍ଦୁଛି ଦୁଆର ମୁହଁରେ ବସିକିରି, ଆଉ ତା ଚାହିଁ ସିଏ ପୁଅ ଦେବନି, ଜଗନ୍ନାଥ ପୁଅ ଦେବେ? ତେମେ ଏଉଠୁ ନଉଟିକିରି ଯାଅ, ମା ସେବା କର, ମାକୁ ଖାଇବାକୁ ଦିଅ, ଭଲ ମନ୍ଦ କର, ତା ଖବର ବୁଝ। ତାପରେ ଆର ବର୍ଷକୁ ପୁଅକୁ ଆଣିବ, ମାଆକୁ ବି ସାଙ୍ଗରେ ଆଣିବ ଯା। ଏତିକି କହିଲା ଭିତରେ ବ୍ରାହ୍ମଣ ଦେବତା କୁଆଡ଼େ ପଳେଇଲେ। ଯେମିତି ପଳେଇଲେ, ଚାରିପାଖ ବୁଲିକିରି ସ୍ୱାମୀ ସ୍ତ୍ରୀ ଅନେଇଲେ, ଇଏ କ'ଣ ବ୍ରାହ୍ମଣ କୁଆଡ଼େ ଗଲେ? ସେଠୁ ବୋଧେ ଭାବିଲେ କେଉଁ ଠାକୁର। ଆଉ ସେଠୁ ସେଇ ନଉଟିକିରି ଆସି ବୁଢ଼ୀ ସେଠୁ ଦୁଆର ମୁହଁରେ କାନ୍ଦୁଛି, ଖାଇନାହିଁ, ଘରେ କୋଲ ପକେଇ ଯାଇଚନି। ଆଉ କ'ଣ ବୁଢ଼ୀକି ଆସି ବୋହୂ କ'ଣ କଲା, ଆଗେ ଗୋଡ଼ ହାତ ଧରିକିରି ବୁଢ଼ୀକି ଟେକି ଆଉ କାଖେଇକି ନେଇଗଲା। କହିଲା, ବୋଉ ଚାଲ, ଆଉ ଖାଇବ, ଆଉ ରୋଷେଇ ହେଇନି, ଇଏ କରିନି। ଗାଧେଇ ପାଧେଇ ଦେଇ ବୁଢ଼ୀକି ଭଲ ଶାଢ଼ୀ ପିନ୍ଧେଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ସେଠୁ ଖାଇବା ପିଇବାକୁ ଦେଇ ଏମିତି ବୁଢ଼ୀ ସେବା କଲେ। ଆଉ ବୁଢ଼ୀ ସାଡ଼େ ଥରିଲାଣି ଯେ ଏମିତି ପୁଅ ବୋହୂ ତ ପଚାରୁ ନଥିଲା, ପୁଅ ବି ଆଇଲା ବିଦେଶରୁ ପଚାରିଲାନି, ଆଉ ମୋତେ କ'ଣ ଏତେ ସମ୍ମାନ କଲେଣି, ମୋତେ ବୋଧେ ଆଜି ରାତିରେ ମାରିଦେବେ।
ମାରିଦେବେ ଆଉ। ହଁ।
ଏଇଆ ଭାବିକିରି ବୁଢ଼ୀ ସେଠୁ ଆଡ଼େ କାନ୍ଦୁଣି ମାନ୍ଦୁଣି, ତା ଦେହ ମୁଣ୍ଡ ଥରୁଛି, କ'ଣ କରିବ? ଆଉ ଠାକୁରଙ୍କୁ ଡାକୁ, ଜଗନ୍ନାଥ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଆଉ ଯଦି ପୁଅ ବୋହୂ ହାତରେ ମରିବି ମୋର ସ୍ୱର୍ଗ ପ୍ରାପ୍ତି ଭଲ। ଏଇଆ ବୁଢ଼ୀ କହିକିରି ସେଠୁ ନାଇଁ ବୋହୂ ଖାଇବାକୁ ଦେଲେ, ନେଇ ଶୁଆଇ ମୋଡ଼ା ହସା କରି ବୁଢ଼ୀର ଖବର ଅନ୍ତର ବୁଝିଲେ। ସେଠୁ କିଛି ଦିନ ଗଲା ପରେ ସେଠୁ ସ୍ତ୍ରୀର ଗର୍ଭବତୀ ହେଲା। ସ୍ୱାମୀ ଅଛି, ଆଉ ବିଦେଶ ଗଲାନି, ପୁଅ ଝିଅ ହେଉନି, ଆଉ କାହା ନାଗି ବିଦେଶ ଯିବ? ସେଠୁ ଏମିତି ଗର୍ଭ ହେଲା। ସେଠୁ ଦେଖୁ ଦେଖୁ 10 ମାସ ହେଲା, ପୁଅଟି ବି ଜନ୍ମ ହେଲା। ସେଠୁ ପୁଅ ଯେମିତି ଜନ୍ମ ହେଲା, ମାସେ 2 ମାସ ଗଲା, ତାପରେ ସ୍ତ୍ରୀ କହିଲା, ଚାଲ ଜଗନ୍ନାଥ କତିକୁ ଯିବା।
ମାଆକୁ ନେଇକିରି।
ମାଆକୁ ନେଇକିରି ଯିବା। ମା ପୁଅ ନାତି ଗଲା, ଆଜି ମା ଗଲା, ମା ବାପ ଗଲେ, ସମସ୍ତେ ଗଲେ, ଜଗନ୍ନାଥ ଦର୍ଶନ କଲେ। ତାଙ୍କୁ ସେଇଠି ଶୂନ୍ୟବାଣୀ ହେଲା, ଇରେ ତେମେ ଯେଉଁ ମା ବାପୁଙ୍କୁ ତେମେ ପଚାରୁନା, ଖାଇବାକୁ ଦଉନା, ଭଲ ମନ୍ଦ ବୁଝୁନା, ଆଉ ଜଗନ୍ନାଥ କି ଯେତେ ଦେବାଦେବୀ ଯେତେ ଠାକୁରଙ୍କୁ ଡାକିଲେ କେହି ଦେବେନି। ଚଳନ୍ତି ଦେବତା ହେଉଛନ୍ତି ବାପ ମା।
ଆଚ୍ଛା।
ଆଉ ଆଜି ସମାଜରେ ସିନା ବୁଝୁନାହାନ୍ତି, ଆଗ କାଳେ ବୋହୂ ଥିଲେ କେତେ ଦୁଃଖ କଷ୍ଟ କରି କେତେ ଶାଶୁଙ୍କୁ ମାନୁଥିଲେ, କୋଉ ରାତିରୁ ଉଠି କାମଧନ୍ଦା କରୁଥିଲେ, ଘରର ଉନ୍ନତି କରୁଥିଲେ, ସ୍ୱାମୀ ସେବା କରୁଥିଲେ, ଶାଶୁ ସେବା କରୁଥିଲେ।
ଆଜିର ସମାଜ କିଏ ବୁଝୁନାହାନ୍ତି। ଅବିକା କ'ଣ କରୁନାହାନ୍ତି? ଘର ଉନ୍ନତି ଘର ଘର ଉନ୍ନତି କରୁଛନ୍ତି, କିନ୍ତୁ ସେବା ହବାଟା କମି ଯାଇଛି।
ନାହିଁ। ଘରର ଉନ୍ନତି କୋଉଠୁ ହେଲା? ଯଦି ବାପ ମା ସନ୍ତୁଷ୍ଟ ହେଲେ, ଖାଇ ପିଇ ଶାନ୍ତିରେ ରହିଲେ, ସିଏ ସବୁବେଳେ ଭଗବାନ ଡାକୁଥାଏ, ପ୍ରଭୁ ଆମ ପୁଅ ବୋହୂଙ୍କର ନାତି ନାତୁଣୀ ବଢ଼ନ୍ତୁ, ଘରର ଉନ୍ନତି ହଉ, ଧନ ସମ୍ପତ୍ତିରେ ଭରିପୂର୍ଣ୍ଣ ହଉ, ଠାକୁରେ କତିରେ ଏତିକି ପ୍ରାର୍ଥନା କରନ୍ତି।
ଆଚ୍ଛା, ଆକ୍ଚୁଆଲି ସାଙ୍ଗମାନେ, ବାସ୍ତବରେ ଆଜିର ସମାଜର ଯେଉଁମାନେ ବିବାହିତ ଥିବା ପୁଅମାନେ ବାସ୍ତବରେ ତାଙ୍କ ମାଆମାନଙ୍କୁ ବିଶେଷ କରି ପଚାରୁନାହାନ୍ତି। କାରଣ ଯେତେବେଳେ ବିବାହିତ ହେଇନଥିବ ସେତେବେଳେ ସେ ଠିକ୍ ଥିବେ, ବାପା ମାଆଙ୍କୁ ପଚାରୁଥିବେ, କିନ୍ତୁ ବିବାହିତ ପରେ କ'ଣ ପାଇଁ ସେମାନେ ବାପା ମାଆଙ୍କୁ ଅବହେଳିତ କରନ୍ତି, ସେଇଟା ମାନେ ଜାଣିବା ଭାରି କଷ୍ଟକର। ମାନେ ଚାକିରି ଖଣ୍ଡେ କରିଲା ପରେ ସେମାନେ ତାଙ୍କ ସ୍ତ୍ରୀଙ୍କୁ ନେଇକରି ବାହାରେ ରହିଲେ, କିନ୍ତୁ ବାପା ମାଆଙ୍କୁ ଅବହେଳିତ ହେଉଛନ୍ତି। ସମସ୍ତେ କରୁନାହାନ୍ତି, କିନ୍ତୁ କିଛି ମାତ୍ରାରେ ମାନେ ପୁଅମାନେ ବା ବୋହୂମାନେ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି। ଏଇଟା ଏକ ନିନ୍ଦନୀୟ କଥା ବାସ୍ତବରେ। କିନ୍ତୁ ବାପା ମାଆଙ୍କୁ ସେମାନେ ପଚାରୁନାହାନ୍ତି, କିନ୍ତୁ ପୂଜା ବ୍ରତ ମଧ୍ୟ କରୁଛନ୍ତି। ଏଥିରୁ କ'ଣ ଯେ ମିଳିବ, ମୁଁ ଏଇଟା ବାସ୍ତବରେ କଳ୍ପନା କରିପାରୁନାହିଁ। କାରଣ ବାପା ମା' ହେଉଛନ୍ତି ବାସ୍ତବରେ ପ୍ରତ୍ୟକ୍ଷ ଦେବତା। ବାପା ମାଆଙ୍କୁ ନିହାତି ଭକ୍ତି ଏବଂ ତାଙ୍କୁ ସେବା କରିବା ନିହାତି ଆବଶ୍ୟକ। ଆପଣ ଯେତେବେଳେ ଛୋଟ ଯେଉଁ ବିବାହିତ ପୁଅ ବା ବୋହୂମାନେ, ସେମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, କ'ଣ ପାଇଁ ପଚାରୁନାହାନ୍ତି? ତୁମେ ସେଇଟା ଭାବିବା ଦରକାର ଯେ ଯେତେବେଳେ ଛୋଟ ଥିଲ ସେତେବେଳେ ବାପା ମା' ଖାଇବାକୁ ପାଉନଥିବେ ବା, କିନ୍ତୁ ତୁମର ଦେହ ଖରାପ ହେଲା, କ'ଣ ହେଲା, ସେ ସମୟରେ କେତେ କଷ୍ଟ କରନ୍ତି, ସେଇଟା ଆପଣ ବଡ଼ ହେଲେ, ସେ ସମୟର ପ୍ରାପ୍ତ ବୟସ ହେଲେ ଆପଣ ଜାଣିପାରିବେ। ସାଙ୍ଗମାନେ, ଏଇ ଯେଉଁ ସମାଜରେ ବିଭ୍ରାନ୍ତି ଘଟିଛି, ବୃଦ୍ଧ ପିତାମାତା ବାସ୍ତବରେ ବହୁତ କଷ୍ଟ ବା ଯନ୍ତ୍ରଣା ଅନୁଭବ କରୁଛନ୍ତି, କାରଣ ସେମାନେ ବହୁତ ନିର୍ଯାତିତ ବାସ୍ତବରେ ହେଉଛନ୍ତି। ସାଙ୍ଗମାନେ, ଏଇ ଗପ ମାଧ୍ୟମରେ ମା ଜଣକ ଏହା ଆପଣଙ୍କୁ ଏକ ମାର୍ଗଦର୍ଶନ କରାଇଲେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।